ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଭଦ୍ରକ କାଳୀପୂଜାରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଐତିହାସିକ ଭଦ୍ରକ କାଳୀପୂଜା 9 ଦିନ ବ୍ୟାପୀ ହେବାକୁ ସ୍ଥିର ହୋଇଥିବା ବେଳେ ବାତ୍ୟା ପ୍ରଭାବରେ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହାଦ୍ୱାରା ବିଭିନ୍ନ ପୂଜା ମଣ୍ଡପ ଓ ଦୋକାନ ବଜାରରେ ପାଣି ଜମି ରହିଛି। ପୂଜା ଆହୁରି ଗୋଟିଏ ଦିନ ବାକି ଥିବା ବେଳେ ବର୍ଷା ପାଇଁ ପୂଜା ବଜାର ଫିକା ପଡ଼ିଛି। ବିଶେଷ କରି ଚରମ୍ପା ବସଷ୍ଟାଣ୍ଡ ପୂଜା ମଣ୍ଡପ ପଡ଼ିଆରେ ପଡ଼ିଥିବା ମୀନା ବଜାର ଫିକା ପଡ଼ିଛି, କାରଣ ପଡ଼ିଆଟି ଖାଲ ଥିବାରୁ ଆଣ୍ଠୁଏ ପାଣି ଜମି ରହିଛି। ସେଥିଲାଗି ରାମଦୋଳି ସାଙ୍ଗକୁ ଅନ୍ୟାନ୍ୟ ଦୋଳି ମଧ୍ୟ ଖୋଲିବାକୁ ବାଧ୍ୟ ହେଲେଣି ବେପାରୀ। ତେବେ ବାହାରୁ ଆସିଥିବା ବ୍ୟବସାୟୀମାନେ ମନ ଦୁଃଖ କରିଛନ୍ତି। ବର୍ଷା ହେବା ଦ୍ୱାରା ବେପାର ଟିକେ ମାନ୍ଦା ହୋଇଗଲା ବୋଲି କହିଛନ୍ତି।
ହଁ, ମୋ ନାମ ହେଉଛି ଜୟଦେବ ଭାଟ, ଘର ଜଳେଶ୍ୱର, ରାଇବଣିଆ ଥାନା। ବର୍ଷା କାଲିଠୁ ବର୍ଷା ହେଲାନି, ବେପାର ବର୍ଷ ବହୁତ ଡାଉନ୍ ଅଛି। ଖାଇବା ଦୋକାନ ବି ଲସ୍ ହେଲାନି, ବେପାର ନାହିଁ, ପାଣି ଚାରିଆଡ଼େ ପୁରା ଭର୍ତ୍ତି ହେଇଗଲାନି। ଆଉ ଆମେ ଷ୍ଟେସନାରୀ ଦୋକାନ ନେଇକି ଆସିଥିଲୁ। ଅସୁବିଧା ମାନେ ବର୍ଷା ଯୋଗୁଁ ବହୁତ ଲସ୍ ଏ ବର୍ଷ ହେଲା। ଖାଦ୍ୟ ଦୋକାନ ବି ବହୁତ ଲସ୍ ହେଇଛି ତାଙ୍କର, ମାନେ ବେପାର ନାହାନ୍ତି, କେହି ଲୋକ ଆସିଲେ ନାହିଁ।
ନାଁ ସୁକୁମାର ବିଶ୍ୱାସ, ୱେଷ୍ଟ ବେଙ୍ଗଲ, ନଦିଆ ଡିଷ୍ଟ୍ରିକ୍ଟ ମୋ ଘର। ବେପାର ତ ଭଲ ନାହିଁ, ଆଉ 2 ଦିନ ବାରି ଦେଲେ ଠିକ୍ ହେବ କାରବାର। ନାଇଁ ସବୁ ଲୋକ ଲସ୍ ଖାଇବ, ଜାଗାର ଭାଡ଼ା ଦେଇକି ଆଉ ହେଲା ଖର୍ଚ୍ଚ ପାର୍ଚ ଉଠିବନି।
ଅନ୍ୟପଟେ କାଳୀପୂଜା କମିଟିର ସଦସ୍ୟମାନେ ଆଶା ରଖିଛନ୍ତି, ବର୍ଷା କମିଲେ ସ୍ଥାନୀୟ ଲୋକମାନେ ଆସିବେ, ମାଆଙ୍କୁ ଦର୍ଶନ କରିବେ ବୋଲି।
ମୁଁ ସୁବ୍ରତ ଦାସ, ସୁସା ଭାବେ ପରିଚିତ, ଡଗରାସାହି ମା କାଳୀପୂଜା କମିଟିର ସମ୍ପାଦକ। ଭଦ୍ରକର ଐତିହାସିକ କାଳୀପୂଜା, କିନ୍ତୁ ବର୍ଷା ହେଇଛି, ଯାତ୍ରୀ ବର୍ତ୍ତମାନ ଟିକେ କମ୍ ଅଛନ୍ତି ଭକ୍ତମାନେ। କିନ୍ତୁ ମୁଁ ଆଶା ରଖୁଛି ମାଆଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ବର୍ଷା କମିବ ଆଉ ଫେର ଲୋକ ଆସିବେ, ଭିଡ଼ ହେବ।
ତେବେ 9 ଦିନ ଯାତ୍ରା ପରେ ଆସନ୍ତାକାଲି ମାଆଙ୍କର ମେଲାଣି ହେବ। ତେଣୁ ପାଗ ଟିକେ ସୁଧାର ଆସିଲେ ସ୍ଥାନୀୟ ଲୋକମାନେ ଖୁସି ହେବା ନେଇ କହିଛନ୍ତି ପୂଜା କମିଟିର ସଦସ୍ୟ।
ନଳିନୀକାନ୍ତ ମହାନ୍ତି, PWIର ପୂଜା ସେକ୍ରେଟାରୀ। ତ ପୂଜା ଅଲରେଡ଼ି ସରିଗଲାଣି, ଆଜି ଗୋଟେ ଦିନ ଆଉ ମାଆଙ୍କର। ଆପଣ ଦେଖୁଥିବେ, କାଲି ଆମର ଭସାଣି କାମ ସକାଳରୁ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ଯେଉଁ ଏଇଟା ଐତିହାସିକ କାଳୀପୂଜା, ସାରା ଓଡ଼ିଶାରୁ ଆସୁଥିଲେ ଶ୍ରଦ୍ଧାଳୁମାନେ, କେମିତି ମାଆଙ୍କୁ ଦର୍ଶନ କରିକି ଖୁସି ହେଇକି ଯାଉଥିଲେ। ମୀନା ବଜାର ସବୁ ପଡ଼ିଥିଲା, ଦୋଳି ଖେଳୁଥିଲେ। ଯେ ଦୋକାନୀ ଭାଇମାନେ ଯେଉଁ ବାହାରୁ ଆସିଥିଲେ, ସେମାନେ ଖୁସି ହେଇକି ଆସିଥିଲେ। ଯେଉଁ 9 ଦିନ କାଳୀପୂଜା ହେଇଥିଲା, ସେମାନେ ବହୁତ ଖୁସି ଥିଲେ। ଅବଶ୍ୟ 2-3 ଦିନ ଭଲ ବେପାର ତାଙ୍କର ହେଇଛି, କିନ୍ତୁ ଆଜି ଯାହା ଆମେ ଦେଖୁଛୁ, ଯେଉଁ ପାଣି ହେଇଗଲା, ଡ୍ରେନେଜ୍ ସଫା ହେଇପାରିଲା ନାହିଁ। ଏଇ ଯେଉଁ ଆମର ଯେଉଁ କିଛି ଡ୍ରେନେଜ୍ ରହିଗଲା, ସଫା ହେଇପାରିଲା ନାହିଁ, ରେଲୱେ ତରଫରୁ କିଛି ରହିଯାଇଛି। ସେ ଟିକେ ମନ ଦୁଃଖ କରୁଥିଲେ। ତାଙ୍କର ପାଣି ବହୁତ, ଯେଉଁ ବ୍ୟବସାୟିକ ଯେଉଁ ଆଣିଥିଲେ ତାଙ୍କର ଜିନିଷ, ଇନଷ୍ଟ୍ରୁମେଣ୍ଟ କିଛି ଆସିଥିଲା, ତାଙ୍କର ଯେଉଁ ଘରୋଇକରଣ ସବୁ ଜିନିଷ ସବୁ ତାଙ୍କର ବହୁତ ନଷ୍ଟ ହେଇଗଲା।
ରଶ୍ମିରଞ୍ଜନ ସାହୁ, ଚରମ୍ପା ଗ୍ରାମବାସୀ। ବଜାର ତ ଆମ ଯେଉଁ ଐତିହାସିକ କାଳୀପୂଜା ପୁରା ଫିକା ପଡ଼ିଛି, କାହିଁକିନା କାଲି ମୋନ୍ଥାର ପ୍ରଭାବ କାଲି ରାତିଠୁ ଆରମ୍ଭ ହେଇଯାଇଛି। ଫଳାଫଳ ଆଣ୍ଠିଏ ଆଣ୍ଠିଏ ପାଣି ସହିତ ଲୋକ ଦୋକାନ ବଜାର ଯେଉଁ କରିଥିଲେ, ତାଙ୍କ ଦୋକାନ ଭିତରେ ପାଣି ହେଇଯାଇଛି। ସେଥିପାଇଁ ଦୋକାନ ବଜାର ଯେଉଁମାନେ ଦୂର ଦୂରାନ୍ତ ଆସିଛନ୍ତି, ସେମାନେ ବ୍ୟବସାୟୀ ମଧ୍ୟ ଅଧେ ପଳେଇଲେଣି। ତା ସହିତ କିଛି ଅଛନ୍ତି କି ବିଶ୍ୱାସ, ତାଙ୍କ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ପଇସା କେମିତି ରିକଭରି କ'ଣ କରିବେ, ସେମାନେ ମନ ଦୁଃଖରେ ବସିଛନ୍ତି। ତା ସହିତ ତୋରଣ ଯେଉଁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେଇ ତିଆରି ହେଇଛି, କମିଟି ବାଲା ବି ମନ ଦୁଃଖ କରୁଛନ୍ତି, କାହିଁକି ମୋନ୍ଥାର ପ୍ରଭାବ ବହୁତ କ୍ଷତି। ମାନେ ମୁଁ ଭାବୁଛି ବୋଧେ ଭଦ୍ରକ ଯେତିକି ଐତିହାସିକ କାଳୀପୂଜା ଦୋକାନ ବଜାର ମିଶି କୋଟିଏ କୋଟିଏ ଟଙ୍କା ବୋଧେ ଲସ୍ ହେଇଥିବ, ମୋ ଅନୁମାନ ମୁଁ ଭାବୁଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।